ଧାମନଗରର ପୂର୍ବତନ ବିଧାୟକ, ଓଡ଼ିଶା ବିଧାନସଭାର ଉପନେତା ତଥା ଘାସ ଫୁଲର ସମ୍ପାଦକ ସ୍ବର୍ଗତ ବିଷ୍ଣୁ ଚରଣଙ୍କ ସେଠୀ ଶଲ୍ୟ ଅସ୍ଥିକୁ ନିଜ ଜନ୍ମମାଟି ତିହିଡ଼ି ବ୍ଲକର ମଙ୍ଗରାଜପୁରରୁ ବାହାରି ଧାମନଗର ବ୍ଲକ ଆନନ୍ଦପୁର ପଞ୍ଚାୟତରେ ସିଦ୍ଧେଶ୍ୱର ଘାଟରେ ପୁଣ୍ୟତୋୟା ବୈତରଣୀ ନଦୀରେ ତାଙ୍କର ସୁଯୋଗ୍ୟ ପୁତ୍ର ଧାମନଗରର ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କ ଦ୍ୱାରା ବିସର୍ଜନ କରାଯାଇଥିଲା। ଏକ ବିରାଟ ଶୋଭାଯାତ୍ରାରେ ସ୍ୱର୍ଗତ ସେଠୀଙ୍କ ହଜାର ହଜାର ଅନୁଗାମୀ, ବନ୍ଧୁବାନ୍ଧବ ଓ ଧାମନଗର ନିର୍ବାଚନ ମଣ୍ଡଳୀର ତାଙ୍କୁ ଜାଣିଥିବା ପ୍ରତ୍ୟେକ ବ୍ୟକ୍ତି ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାରେ ଓଡ଼ିଶା ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ସଭାପତି ସମୀର ମହାନ୍ତି, ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀର ନେତା ବଦ୍ରି ନାରାୟଣ ଧଳା ସମେତ ଜିଲ୍ଲାର ସମସ୍ତ ବିଜେପି ନେତା ଓ ନେତ୍ରୀମାନେ ଯୋଗ ଦେଇଥିଲେ ଓ ପ୍ରିୟ ନେତାଙ୍କୁ ଶେଷ ଥର ପାଇଁ ବିଦାୟ ଦେଇଥିଲେ। ତାଙ୍କର ପୁତ୍ର ପୁଣ୍ୟତୋୟା ବୈତରଣୀ କୂଳରେ ପିଣ୍ଡ ଦାନ କରି ସ୍ୱର୍ଗତ ପିତାଙ୍କର ଶଲ୍ୟ ଅସ୍ଥିକୁ ବିସର୍ଜନ କରିଥିଲେ। ଭଦ୍ରକ ଜିଲ୍ଲା ଧାମନଗରରୁ ଦିଲୀପ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ 10।